ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମମତାମୟୀ ମା, ସ୍ନେହମୟୀ ମା, ମମତାମୟୀ ମା, ସ୍ନେହମୟୀ ମା, ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। କରୁଣାମୟୀ ମା, କଲ୍ୟାଣମୟୀ ମା, କରୁଣାମୟୀ ମା, କଲ୍ୟାଣମୟୀ ମା, ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ଜନମ ଦେଇଛୁ ସିନା ଜଗତ ଜନନୀ, ତୋ ବିନା କାହାକୁ ଆଉ ଜଗତେ ଜାଣିନି। ଓ ଶାଳ ବଣେ ବସିଛୁ ମା ତୁ ଶିଳା ସୁନ୍ଦରୀ, ସଂସାରରେ କିଏ ଆଉ ହବଲ ତୋ ପରି? ସଂସାର ପଡୁଛୁ ତୋ କୃପା ଢାଳୁଛୁ, ସଂସାର ପଡୁଛୁ ତୋ କୃପା ଢାଳୁଛୁ, ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମାରେ ମାଟିକୁ ପୁଣି ଆରେ ଆକାଶ, ମାଟିରୁ ଆକାଶ ଯାଏ ତୋ ଲୀଳା ପ୍ରକାଶ। ଓ ମା, ଡାକିଦେଲେ ତତେ ଆ ବୋଲି କହୁ, ମୁଁ ଚାହୁଁଏ ନାହିଁ ତତେ ଛାଡ଼ି ରହିବାକୁ। ତୁ ମୋର ଦେହରେ, ତୁ ମୋର ମନରେ, ତୁ ମୋର ଦେହରେ, ତୁ ମୋର ମନରେ, ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମମତାମୟୀ ମା, କଲ୍ୟାଣମୟୀ ମା, ମମତାମୟୀ ମା, କଲ୍ୟାଣମୟୀ ମା, ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା।
ନନା ପ୍ରଣାମ। ନନା, ଟିକେ କହିଲେ ମଙ୍ଗଳାଙ୍କ ବିଷୟରେ କ'ଣ ଟିକେ କହିଲେ।
ଭିତରେ ଇଏ ହେଲେ ବନଦେବତୀ, ଏଠି ଆବିର୍ଭାବ ଠାକୁରାଣୀ।
ଏଠି ଯେତେବେଳେ ଆବିର୍ଭାବ ହେଲେ, ସ୍ୱପ୍ନାଗତ କଲେ। ସ୍ୱପ୍ନାଗତ ପରେ ସେଠୁ ଆମ ଆସିକରି ଏଠି ବଣ ଜଙ୍ଗଲ ସଫାସଫି କରିକିରି ପୂଜାପୂଜି କଲେ। ପୂଜାପୂଜି ପରେ ସେଠୁ ଆସ୍ତେ ଆସ୍ତେ ଲୋକ ସବୁ ଜାଣିବା ପରେ ଆସିକି ସମସ୍ତେ ଏଠି ପହଞ୍ଚିଲେ। ପହଞ୍ଚିବା ପରେ ଯିଏ ଯାହା ମାନସିକ କଲେ, ତାଙ୍କର ମାନସିକ ପୂରଣ ହେଲା। ମାନସିକ ପୂରଣ ପରେ ଆମର ଚାଲିଛି ନୀତିଆନି ସବୁ ଚାଲିଛି। ହଳଦୀ ଚୁଆ ସୁନ୍ଦର ବଟା ହେଇକିରି ସବୁ ଚାଲିଛି। ସବୁ ତାଙ୍କର ମାର୍ଜନା ଜିନିଷ ଚାଲିଛି। ଭୋଗରାଗ, ଧୂପ, ଦୀପ, ଆଳତି, ସନ୍ଧ୍ୟା ଆଳତି ସବୁ ଚାଲେ। ଯିଏ ଯାହା ମାନସିକ କରନ୍ତି, ତାଙ୍କର ମାନସିକ ବି ପୂର୍ଣ୍ଣ ହୁଏ। ସେ ମାନସିକ ପୂର୍ଣ୍ଣ ହେବା ସକାଶେ ଇଏ ଖଣ୍ଡମଣ୍ଡଳରୁ ସମସ୍ତେ ଏଠି ଆସିକିରି ମାଆଙ୍କ ପାଖରେ ସବୁ ଆସିକିରି ପହଞ୍ଚନ୍ତି। ଯାହାର ଯାହା ମନର ଅଭିଳାଷ ଆସିକିରି ମାଆଙ୍କ ପାଖରେ କରନ୍ତି, ମା ତାଙ୍କର ଅଭିଳାଷ ପୂରଣ କରନ୍ତି।
ଆଉ ଦେଖିଲେ ସାଙ୍ଗମାନେ, ମା ପୁରା ଅନ୍ତର୍ଯାମୀ। ତେଣୁ ମା ଦୁଃଖୀର ଦୁଃଖ ସହିପାରନ୍ତି ନାହିଁ। ତେଣୁ ସମସ୍ତଙ୍କର ମନରେ ଯାହାର ବି ଆଶା ଅଭିଳାଷ ଥାଏ, ସେ ତା ପୂର୍ଣ୍ଣ କରିଦିଅନ୍ତି। ସେଥିପାଇଁ ଚଷାକୁଣ୍ଡ ମଙ୍ଗସ ଅଛନ୍ତି। ଆଉ ଆପଣମାନେ ଥରେ ଆସନ୍ତୁ। ନନାଙ୍କ ପାଟିରେ ତ ଶୁଣିଲେ ଏ ମଙ୍ଗଳାଙ୍କ ବିଷୟରେ। ଆଉ କିମ୍ବଦନ୍ତୀ କହିବାକୁ ହେଲେ ତ ବହୁତ ଗୁଡ଼ିଏ ଜାଣିବାର କଥା ଅଛି, କିନ୍ତୁ ମୋତେ ତ ସମୟ ଅଭାବ, ମୁଁ ଜାଣିପାରୁନାହିଁ। ଆପଣମାନେ ସର୍ଟକଟ୍ରେ ଟିକେ ଜାଣିଦେଲେ। ଆଉ ସାଙ୍ଗମାନେ, ଆଉ ବିଦାୟ ନେବା ନନାଙ୍କ ଠାରୁ। ଆଉ କ'ଣ ନନା କହିବେ ନା ଆଉ କ'ଣ କହିବେ?
ଆଉ କହିବା କ'ଣ, ଆମର କହିବା କଥା ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ହୁଁ, ତାହେଲେ ଆସନ୍ତୁ, ମା ମଙ୍ଗଳାଙ୍କର ଏଠି ଆଶୀର୍ବାଦ ନେଇକି ଯାଆନ୍ତୁ।
ମାନସିକ ପୂରଣ ହୁଏ। ସେ ମାନସିକରେ ଯିଏ ଯାହା ଡୋରି ବାନ୍ଧନ୍ତି, ଆସିକିରି ବାନ୍ଧିକିରି ଯାଆନ୍ତି।
କୋଚିଲା ଗଛ କି? କୋଚିଲା ଗଛ କି?
କୋଚିଲା ଗଛ ଆମର।
ସିନ୍ଦୁର ଲଗା ହେଇଛି କ'ଣ ପାଇଁ?
ସିନ୍ଦୁର ଲଗା ପୂଜାପୂଜି ହଉଛନ୍ତି। ସେ କୋଚିଳା ଏବେ ଠାକୁରାଣୀ ଅଛନ୍ତି।
ଏବେ ଠାକୁରାଣୀ ଅଛନ୍ତି?
ହଁ।
ଇଏ କୋଚିଲା, ଇଏ କେନ୍ଦୁ, ଏ କୋଚିଲା କେନ୍ଦୁ ଭଳିଆ ତାର ଆଶ୍ରୟ।
ଓ, ମାଙ୍କ ଆଶ୍ରୟସ୍ଥଳ ହେଉଛି କୋଚିଲା ଆଉ କେନ୍ଦୁ।
ହଁ।
ସେଟା ତ କେନ୍ଦୁ ଗଛ, କେନ୍ଦୁ ଗଛ ଫଳିଛି। କେନ୍ଦୁ ଜାଣି
କେନ୍ଦୁ କୋଚିଳା ବାଉଁଶ ଶିଆଳି ଲତିକା, ଘର ଅରଣ୍ୟ ନିର୍ମାଲ ତୋ ପୁଣ୍ୟ ବେଦିକା। ଏଠି ହେଲା କେନ୍ଦୁ କୋଚିଳା ବାଉଁଶ ଥିଲା। ଇଏ ମହାବାତ୍ୟା ହେଲା, ବାଉଁଶ ସବୁ ଉଠିଗଲା।
ଏ ବାତ୍ୟା ଆଗରେ ଏସବୁ ଗଛ ଗୁଡାକ?
ହଁ, ଇଏ ବାତ୍ୟା ଆଗ।
ଓହୋ, ସେଥିପାଇଁ ସିନ୍ଦୁର ଦେଇ ପୂଜା ହଉଛି ଆଉ ଡୋରି ବି ବାନ୍ଧୁଛନ୍ତି ମାନସିକରେ।
ଯିଏ ଯାହା ମାନସିକ କରୁଛନ୍ତି, ଡୋରି ବାନ୍ଧୁଛନ୍ତି, ମାନସିକ ପୂରଣ ହଉଛି।
ହଁ, ମାନସିକ ପୂର୍ଣ୍ଣ ହେଲେ ଆସିକି ପୂଜା କରିକି ଭୋଜି ଫୋଜି କରିକି ଯାଆନ୍ତି।
ହଁ, ବହୁତ ବହୁତ ଆଡୁ ଆସନ୍ତି, ବହୁତ ଭୋଜି କରନ୍ତି, ବହୁତ ବହୁତ ସବୁ ଆସନ୍ତି।
ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଥିବେ।
ଯିଏ ଯାହା ମାନସିକ କରନ୍ତି, ସବୁ ସମସ୍ତଙ୍କର ମାନସିକ ମା ପୂରଣ କରନ୍ତି।
ସେଥିପାଇଁ ତ ମା ଅନ୍ତର୍ଯାମୀ। ଆଉ କୋଚିଲା ଖାଇ ଗଛଟା ଟିକେ ବାହାରୁ ଦେଖିବା, ସେ ଗଛଟା କେମିତି। ମୁଁ ଶୁଣିଛି କୋଚିଲା ଖାଇ ଗଛ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି, ପୁରା ସୁନସାନ ଜାଗାରେ ମନ୍ଦିରଟା। କେହି ବି ଏତେ କୋଳାହଳ ନାହିଁ କି ଭିଡ଼ ନାହିଁ। ମାଙ୍କର କେବେ ହୁଏ ଯଜ୍ଞ?
ବୈଶାଖ ପୂର୍ଣ୍ଣିମା ହୁଏ।
ବୈଶାଖ ପୂର୍ଣ୍ଣିମା।
ବୈଶାଖ ପୂର୍ଣ୍ଣିମା ଯଜ୍ଞ, ଅଷ୍ଟମ ପ୍ରହରୀ।
ଆଜ୍ଞା।
ସେତେବେଳେ ହଜାର ହଜାର ଲୋକ ଆସିକିରି ପହଞ୍ଚନ୍ତି, ଦୂର ବିଦେଶରୁ ଆସିକିରି ସବୁ ଆସିକିରି ପହଞ୍ଚନ୍ତି।
ଦୂର ଦୂରାନ୍ତରୁ ଆସୁଥିବେ ଆଉ।
ଆସିକିରି।
ହଉ ନନା, ଆସୁଛି। ହଉ ସାଙ୍ଗମାନେ, ଯାଉଛି ବର୍ତ୍ତମାନ ନଣନ୍ଦଙ୍କ ଘରକୁ ଯାଉଛି। ଦେଖିବା, ଏଇଟା କେନ୍ଦୁ ଗଛ, କୋଚିଲା ଖାଇ ଗଛଟା ପୂଜା ହେଇଛି। ତା କୋଚିଲା ଖାଇ ଗଛ ହେଇଛି, ସେଇଠି ଉପରେ ଫଳ ହେଇଛି। ଦେଖିଲେ, ସେଇଟା ହେଉଛି କୋଚିଲା ଖାଇ ଗଛ। ମୁଁ ଜମା ଶୁଣିଥିଲି, ଦେଖିନଥିଲି। ମୁଁ ଜୁମ୍ କରୁଛି, ଦେଖିବି। ଦେଖିଲେ, ତାର ଫଳ ହେଇଛି। ମାଆଙ୍କ ପାଖରେ ବସିଲେ ଟିକେ ଶାନ୍ତି ଲାଗେ ନା ବାବୁ? ବା ଟିକେ ତରତରିଆ ଲୋକ ଭଉଣୀ।
ତୋତଳିଆ ଲୋକ ମୁଁ ଜାଣିନି କି? ଏଇ ନିଅ।
ବହି।
ହଁ, ଏ ଠାକୁରଙ୍କର ସବୁ ଘରେ ପଢ଼ିବ, ବୁଝିବ, ମାଆଙ୍କର ସବୁ ବିଷୟ। ହଁ, ବୀରକିଶୋର ମଲେ ହବ କମି ତାପରେ ସବୁ ବହି ଲେଖୁନାହାନ୍ତି, 10 ଟଙ୍କା କରି ଘରେ ପଢ଼ିବ, ଠାକୁରଙ୍କର କ'ଣ କ'ଣ ଜାଣିପାରିବ। ନମସ୍କାର। କେତେ ବାବୁ, ଆଉ କ'ଣ ଆସିବ?
କହୁନ ତ ଆଶୀର୍ବାଦ।
ଏ ଆମ୍ବଟା ପଡ଼ିଛି କାହାର କି ନେଇଛି?
ମୁଁ ପାଇଥିଲି।
ପାଇଛ, ନେଇଯା ଆମ୍ବ। ଗଛ ପାଚିଲା ଆମ୍ବଟେ ନେଇଯିବା। ହେଲା, ରହିଲା ପୁରେଇଲା ଭିତରେ।
ସରିଗଲା।